Krishna Krishna, Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କ ସମ୍ପର୍କରେ, ତାଙ୍କର ରହସ୍ୟ ସମ୍ପର୍କରେ, ତାଙ୍କର ଲୀଳା ସମ୍ପର୍କରେ କିଛି ଶ୍ରବଣ କରୁଛନ୍ତି। ଏହି ଅନୁକ୍ରମରେ ଏହି କ୍ଷେତ୍ରକୁ ଭାରତବର୍ଷର ବିଭିନ୍ନ ସାଧୁ ସନ୍ଥ, ଭକ୍ତ, ଆଚାର୍ଯ୍ୟ, ଯୁଗପୁରୁଷୋତ୍ତମମାନେ ଆକର୍ଷିତ ହୋଇ ଆସିଛନ୍ତି ଏବଂ ଆକର୍ଷିତ ହେଇ ସେମାନଙ୍କର ନିଜର ଚରିତ୍ରାୟିତ କରିବା ସହିତ ଭାବ ମହାଭାବରେ ପରିଣତ କରିଛନ୍ତି ଏହି କ୍ଷେତ୍ରରେ। ଏହି ଅନୁକ୍ରମରେ ଆସିଛନ୍ତି ଶଙ୍କରାଚାର୍ଯ୍ୟ, ଆସିଛନ୍ତି ନିମ୍ବାର୍କାଚାର୍ଯ୍ୟ, ଆସିଛନ୍ତି ଏବଂ ଆସିଛନ୍ତି ମଧ୍ୟ ଶ୍ରୀ ଚୈତନ୍ୟ ଦେବ। ଏହି ମହାପ୍ରଭୁ କାର୍ଯ୍ୟକ୍ରମରେ ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର ବିଷୟବସ୍ତୁ, ଶ୍ରୀମନ୍ଦିରର ଧ୍ୱଜା ଦର୍ଶନରେ ପ୍ରେମୋନ୍ମାଦ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ଶବ୍ଦ ଗୋଟିଏ ଏଭଳି ଶବ୍ଦ କୁହାଯାଇଛି ବିଦଗ୍ଧ ଚିନ୍ତାମଣି କାବ୍ୟରେ। ବିଶେଷ ଭାବରେ ସେହିଭଳି ଜଣେ ଭକ୍ତ ପ୍ରବର ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ସାଂସାରିକ ଜୀବନରେ ପାରସ୍ପରିକ ଯେଉଁ ଭାବ ବିନିମୟ, ସେଇ ଭାବ ବିନିମୟ ଭିତରେ ଯାହା କୃଷ୍ଣାର୍ପିତ, ସେହି କୃଷ୍ଣାର୍ପିତ ଭାବନା ହେଉଛି ପ୍ରେମ। ଚୈତନ୍ୟ ଚରିତାମୃତରେ ଉଲ୍ଲେଖ ଅଛି, ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ବୋଲି କାମ, ଆଉ କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ଧରେ ପ୍ରେମ ନାମ। ଯଦି ଏଇ ପାର୍ଥିବ ମଣିଷର ଆତ୍ମ ଇନ୍ଦ୍ରିୟ ସୁଖ ଲାଳସା ଯୁକ୍ତ ପ୍ରେମ ବୋଲି କୁହାଯାଏ, ତାହା ପ୍ରେମ ନୁହେଁ, ତାହା କାମ କେବଳ। କିନ୍ତୁ କୃଷ୍ଣେନ୍ଦ୍ରିୟ ଅର୍ଥାତ୍ କୃଷ୍ଣାର୍ଥେ ଅର୍ପିତ ପ୍ରେମକୁ ପ୍ରେମ ହିଁ କୁହାଯାଏ, ତାକୁ କାମ କୁହାଯାଏ ନାହିଁ। ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର ପ୍ରେମର ଲୀଳାର ଅବତାରରେ ଅଛନ୍ତି ଏବଂ ପ୍ରେମ ଲୀଳା ହେଉଛି ସର୍ବୋତ୍କୃଷ୍ଟ ଲୀଳା। ଆମେ ଯେମିତି କହୁ ବିଶେଷ ଭାବରେ ଯେ ଯନ୍ତ୍ର ମନ୍ତ୍ର ଛାୟା ଜ୍ୟୋତି ଅବାଡ଼ ହଜ ସମାଧି ରସ ଗୁଣ ଯୁକ୍ତ ଯ ଜାନତି ସ ବୈଷ୍ଣବ, ଇଏ ହେଉଛି ଉତ୍କଳୀୟ ବୈଷ୍ଣବ ଧର୍ମଧାରାରେ। ଠିକ୍ ସେଇଭଳି ଭାବରେ ଯନ୍ତ୍ର ମନ୍ତ୍ର ତନ୍ତ୍ର ଅର୍ଥାତ୍ ଯୋଗ ସାଧନା ବ୍ୟତୀତ ରସ ଗୁଣଯୁକ୍ତ ହେଉଛି ସବୁଠାରୁ ଶ୍ରେଷ୍ଠ ରସ କହିଲେ ପ୍ରେମ ରସ। ସେହି ପ୍ରେମ ରସରେ ଉନ୍ମାଦ ସଦା ସର୍ବଦା ଥିଲେ କିଏ? ଗୌରଚନ୍ଦ୍ର। ଗୌରଚନ୍ଦ୍ରଙ୍କର ବା ନବଦ୍ୱୀପ ଚାନ୍ଦଙ୍କର ଏଇ ଯେଉଁ ସ୍ୱରୂପ ଲୀଳା, ଏ ଯେଉଁ ଲୀଳା ରୂପ, ଏ ଲୀଳା ରୂପ ଅବର୍ଣ୍ଣନୀୟ। ସେ ସୁବର୍ଣ୍ଣରେଖା ନଦୀରୁ ଗତି କରି ଆସିଛନ୍ତି ବିଶେଷ ଭାବରେ ଜଳେଶ୍ୱରକୁ, ରେମୁଣାକୁ, ଯାଜପୁରକୁ ଏବଂ ମହାନଦୀରେ ସ୍ନାନ କରି କଟକ ଭିତର ଦେଇ ସେ ଆସିଛନ୍ତି ଭୁବନେଶ୍ୱରକୁ। ଲିଙ୍ଗରାଜଙ୍କୁ ଦର୍ଶନ କରି ସେ ଆସି ପହଞ୍ଚିଛନ୍ତି ବିଶେଷ ଭାବରେ ଆପଣଙ୍କର ବିନ୍ଦୁସାଗରରେ ସ୍ନାନ କରିବା ସହିତ ଆସି ପୁରୀ କ୍ଷେତ୍ରରେ ପହଞ୍ଚିବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀଳଚକ୍ରର ବାନାକୁ ଦର୍ଶନ କରିଦେଇଛନ୍ତି, ନୀଳଚକ୍ର ଯେଉଁ ବାନାକୁ ଦର୍ଶନ କରିଦେଇଛନ୍ତି, ତାଙ୍କର ଭାବୋନ୍ମାଦ ଅର୍ଥାତ୍ ପ୍ରେମ ଉନ୍ମାଦ ସୃଷ୍ଟି ହେଇଛି। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କିଭଳି ଭାବରେ ଚୈତନ୍ୟ ଚରିତାମୃତରେ ଏବଂ ବିଶେଷ ଭାବରେ ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ଭାଗବତରେ ପ୍ରମାଣ ଦେଇଛନ୍ତି, ସେ ସମ୍ପର୍କରେ ବିଚାର କରିବା। ଏ ଆଲୋଚନା କଲାବେଳେ ସେ ପ୍ରଥମେ ସାକ୍ଷୀ ଗୋପାଳଙ୍କ ଦର୍ଶନ କରିଛନ୍ତି। ସାକ୍ଷୀ ଗୋପାଳ ଦର୍ଶନ କରିସାରିଲା ପରେ କମଳପୁରଠାରୁ ଯେତେବେଳେ ଆଗକୁ ଆଗମନ କରୁଛନ୍ତି, ସେତେବେଳେ ସେ ଦେଖିଦେଇଛନ୍ତି, ଦର୍ଶନ କରିଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଧ୍ୱଜା। ତେବେ ଆମେ ଦୁଇଟି କଥା ଆଜି ବିଚାର କରିବାକୁ ଯାଉଛେ। ପ୍ରଥମେ ହେଉଛି ସାକ୍ଷୀ ଗୋପାଳଙ୍କ ସମ୍ପର୍କରେ। ଆସିଲେ ଗୌର ଭଗବାନ ସାକ୍ଷୀ ଗୋପାଳଙ୍କର ସ୍ଥାନ, ଆଉ ମୂରତି ଲାବଣ୍ୟ ମୋହନ ସାକ୍ଷୀ ଗୋପାଳେ ଦର୍ଶନ। ସାକ୍ଷୀ ଗୋପାଳରେ ସେହି ମୂର୍ତ୍ତି କି ମୂର୍ତ୍ତି ନା ଗୋପାଳ ମୂର୍ତ୍ତିଙ୍କୁ ଦର୍ଶନ କଲେ। ଆଉ ବଡ଼ ଲାବଣ୍ୟମୟ ମୂର୍ତ୍ତି, କମନୀୟ ମୂର୍ତ୍ତି କାହାଙ୍କର ନା ସାକ୍ଷୀ ଗୋପାଳଙ୍କର। ଗୋପାଳଙ୍କର ଯେଉଁ ମୂର୍ତ୍ତି ଦର୍ଶନ କରି ସେ ଭାବାବିଷ୍ଟ ହେଇଛନ୍ତି। କରି ଆନନ୍ଦେ ହୁକାର କରନ୍ତି ଗର୍ଜନ ଠାକୁର। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଗର୍ଜନ ହେଉଛି ନାମ ଗର୍ଜନ, ସଂକୀର୍ତ୍ତନ ଲୀଳା କରିଛନ୍ତି। ଉଚ୍ଚସ୍ୱରରେ ନାଦ କରି ସେ ନୃତ୍ୟ ଆରମ୍ଭ କରିଛନ୍ତି। ପ୍ରଭୁ ବୋଲେଣ ନମସ୍କାର କରି ପଢ଼ନ୍ତି ସ୍ତୁତି ଗୀର, ଅଦ୍ଭୁତ ବରନ୍ତି ଯେ ପୁଣ ସପ୍ରେମାନନ୍ଦ କ୍ରନ୍ଦନ। ସପ୍ରେମୀ ଆନନ୍ଦର ସହିତ କ୍ରନ୍ଦନ କରୁଛନ୍ତି ଯେତେବେଳେ ସେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରୁଛନ୍ତି। ଆଉ ଯା ମନ୍ତ୍ର ବଳେ ଅଧିଷ୍ଠାନ, କାହାଙ୍କର ମନ୍ତ୍ର ବଳରେ ଅଧିଷ୍ଠାନ? ଅର୍ଥାତ୍ କୃଷ୍ଣ ମନ୍ତ୍ରରେ। ସେହି କୃଷ୍ଣ ଗୋପାଳଙ୍କୁ ଦର୍ଶନ କରି ସାକ୍ଷୀ ଗୋପାଳରେ ପ୍ରେମୋନ୍ମତ୍ତ ହେଇଛନ୍ତି ଗୌରଚନ୍ଦ୍ର। ଏବଂ ସକଳ ମୂର୍ତ୍ତିରେ ପରାଣ ସେ ପ୍ରଭୁ ସ୍ୱମଙ୍ଗଳ ନାମ ଅଟଇ ଶ୍ରୀକୃଷ୍ଣ ଚୈତନ୍ୟ। କୃଷ୍ଣ ଭାବରେ ଭାବିତ ହେଇଯାଇଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ତଥାପି ସଦା ଦାସ୍ୟ ଲୀଳା ଅବତରିଲେ ହି ଖେଳା। ପ୍ରେମ କେଉଁଥିରେ ମିଳେ? ଦାସ୍ୟରେ ମିଳେ। ପ୍ରଭୁ ହେଉଛନ୍ତି, ମୁଁ ପ୍ରଭୁଙ୍କର ଦାସ, ଏଥିରେ ପ୍ରେମ ଉନ୍ମାଦ ସୃଷ୍ଟି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ସାକ୍ଷୀ ଗୋପାଳ, ତାଙ୍କ ସମ୍ପର୍କରେ ଆମେ ଟିକେ ଦୁଇଟି କଥା ବୁଝିବା। ଗୋଟିଏ କାହାଣୀ ୟା ଭିତରେ ଅଛି, ଗୋଟିଏ ଆଖ୍ୟାୟିକା ଅଛି। ସେ ଆଖ୍ୟାୟିକା ସମ୍ପର୍କରେ ସଂକ୍ଷିପ୍ତରେ ଗୋଟିଏ ଦୁଇଟି କଥା ବୁଝିବା। ଆମେ ତତ୍ପରେ ଯିବା ଧ୍ୱଜା ଦର୍ଶନ ଆଡ଼କୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେ ଏ ଯେଉଁ ସାକ୍ଷୀ ଗୋପାଳ ଇଏ କାଞ୍ଚିରେ ଥିଲେ। କାଞ୍ଚିରେ ଗୋପାଳ ମୂର୍ତ୍ତିଙ୍କୁ ନେଇ ଆସିଥିଲେ। ପୁରୁଷୋତ୍ତମ ଦେବ ସମୟରେ ଏହି କାଞ୍ଚି ଗୋପାଳଙ୍କୁ ନିଆ ହୋଇଥିଲା ଏବଂ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ପଛପଟେ ସାକ୍ଷୀ ଗୋପାଳ ଅଛନ୍ତି, ଆପଣ ଦର୍ଶନ କରିବେ। ଯେତେବେଳେ କାଞ୍ଚି ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧ ସମୟରେ ଆନୟନ ହେଇଛନ୍ତି, ଆସିଛନ୍ତି ସାକ୍ଷୀ ଗୋପାଳ। ତେବେ ସେ ସାକ୍ଷୀ ଗୋପାଳଙ୍କର ମହିମା ସମ୍ପର୍କରେ ଧାଡ଼ି ଶୁଣନ୍ତୁ, ଯେଉଁଥିପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର ଏତେ ପ୍ରେମୋନ୍ମତ୍ତ ହେଇଥିଲେ। ଅର୍ଥାତ୍ ଏଇ ଗୋପାଳଙ୍କୁ ଦର୍ଶନ କରିବା ପାଇଁ ଦୁଇ ଜଣ ବିପ୍ର, ଜଣେ ହେଉଛି ବିପ୍ର ଆଉ ଜଣେ ହେଉଛନ୍ତି ସାନ ବିପ୍ର, ଅର୍ଥାତ୍ ଶିଷ୍ୟଟିଏ ଯାଇଥିଲେ ବୃନ୍ଦାବନ। ବୃନ୍ଦାବନ ଯେତେବେଳେ ଯାଇଛନ୍ତି, ବୃନ୍ଦାବନରେ ପହଞ୍ଚିଛନ୍ତି। ବୃନ୍ଦାବନରେ ପହଞ୍ଚି ସାରିଲା ପରେ ଗୋପାଳଙ୍କୁ, ଆଣ୍ଠୁଆ ଗୋପାଳଙ୍କୁ ଦର୍ଶନ କରିଛନ୍ତି। ଆଣ୍ଠୁଆ ଗୋପାଳଙ୍କୁ ଦର୍ଶନ କରିଛନ୍ତି। ଆଣ୍ଠୁଆ ଗୋପାଳ, ଆଣ୍ଠେଇଥିବା ଗୋପାଳଙ୍କୁ ଦର୍ଶନ କରିଛନ୍ତି, ଆନନ୍ଦିତ ହେଇଛନ୍ତି। କିନ୍ତୁ ତାଙ୍କର ଅର୍ଥାତ୍ ଯେଉଁ ବିପ୍ର ଯିଏ ଗୁରୁ, ତାଙ୍କର ଗୋଟିଏ ରୋଗ ଆରମ୍ଭ ହେଇଛି। କ'ଣ ରୋଗ ନା ଅତିସାର ଝାଡ଼ା ରୋଗ ତାଙ୍କର ହେଇଛି। ଯେତେବେଳେ ଅତିସାର ଝାଡ଼ା ରୋଗ, ଅର୍ଥାତ୍ ଆପଣମାନେ ଜାଣନ୍ତି ଏ ରୋଗ ବଡ଼ କଠିନ ରୋଗ, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ବାସ ଅବାସ ନାହିଁ, ସମୟ ନାହିଁ, ଆପଣଙ୍କର ସେ ଝାଡ଼ା ବହୁତ କଷ୍ଟ ଦିଏ। ଏବଂ ସେ ଯେଉଁ ବିପ୍ର ସେବକ ପୁଅଟି, ଶିଷ୍ୟ ପୁଅଟି ବହୁ ସେବା କରି, ବହୁ ସେବା କରି ଏ ଅତିସାର ବେମାରରୁ ତାଙ୍କ ଗୁରୁଦେବଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ଏବଂ ଯେତେବେଳେ ସେ ସୁରକ୍ଷା ପ୍ରଦାନ କରୁଥିଲେ, ସେବା କରୁଥିଲେ, କାରଣ ସେବା କହିଲେ ପ୍ରିୟ ଦର୍ଶକ ବନ୍ଧୁ ଜାଣନ୍ତି କ'ଣ? ବାସିବା। ବାସିବା ଅର୍ଥାତ୍ ସେବା ହେଉଛି, ସେବାର ଓଲଟେଇ ଦିଅନ୍ତୁ ବାସିବା। ଏଇ ବାସନା କାହାଙ୍କ ପାଖରୁ ନା ଶିଷ୍ୟ ପାଖରୁ ପାଇସାରିଲା ପରେ ଗୁରୁଦେବ କହିଲେ, ମୋର ତ ଗୋଟିଏ ଝିଅ ଅଛି, ଆଉ ମୁଁ ସେ ଝିଅଟି ତୋତେ ବାହା ଦେବି। ଯେତେବେଳେ ଝିଅଟିକି ବାହା ଦେବା କଥା କହିଲେ, ଠିକ୍ ଅଛି। ଏବଂ ତତ୍ପରେ ଗୋପାଳଙ୍କୁ ଦର୍ଶନ କରି ବୃନ୍ଦାବନ ପରିକ୍ରମା କରି ଫେରି ଆସିଲେ କାଞ୍ଚି। ଫେରି ଆସିଲା ପରେ ଶିଷ୍ୟଟି କହିଲା, ଗୁରୁଦେବ, ଆପଣ କହୁଥିଲେ ପରା ଆପଣଙ୍କ ଝିଅକୁ ବାହା ଦେବେ, ବାହା ଦିଅନ୍ତୁ। କିନ୍ତୁ ଗୁରୁ କହିଲେ, ମୁଁ କହିଥିଲି ସେଠି ବୃନ୍ଦାବନ ନା କ'ଣ କାଞ୍ଚିରେ, ଏ କଥା ତୋର ମନେ ରଖିଛୁ? ତାଙ୍କୁ ବାହା ଦେଲେ ନାହିଁ। ସେ କାନ୍ଦିଲେ, କହିଲେ ଗୋଟିଏ କଥା ଜଣେ ଦେଇ ଦାନ କରି ଦତ୍ତ କରି ଦତ୍ତାପହାରୀ ହେଉଛନ୍ତି ଗୁରୁ। ଗୁରୁ ଯଦି ପାଟିରେ କହିଦେଇ ସାରିଛନ୍ତି, ତାହେଲେ ଦତ୍ତ କରିଦେଲେ, ମୋତେ ଦେଇଦେଲେ, ଦେଇଦେବା ଜିନିଷଟାକୁ ଅପହରଣ କରୁଛନ୍ତି। ମନରେ ଦୁଃଖ ହେଇଛି। ସେ ଡାକିଛନ୍ତି ସେହି ଆଣ୍ଠୁଆ ଗୋପାଳଙ୍କୁ। ବୃନ୍ଦାବନ ଯାଇଛନ୍ତି, ବଡ଼ କଠୋର ବ୍ରତ ଉପବାସ କରିଛନ୍ତି, ନାମ କୀର୍ତ୍ତନରେ ରହିଛନ୍ତି। ଆଣ୍ଠୁଆ ଗୋପାଳ ଦର୍ଶନ ଦେଇଛନ୍ତି ଏବଂ ଆଣ୍ଠୁଆ ଗୋପାଳ ଦର୍ଶନ ଦେଇ କହିଛନ୍ତି ଯେ, ଆଣ୍ଠୁଆ ଗୋପାଳ ଦର୍ଶନ ଦେବା ପୂର୍ବରୁ ଗୋଟିଏ ଘଟଣା ଘଟିଛି। ସେ କଥାଟି ରାଜାଙ୍କ ପାଖକୁ ଯାଇଛି ଯେ ଶିଷ୍ୟ ଯାଇକି ରାଜାଙ୍କ ପାଖରେ କହିଛନ୍ତି। ଶିଷ୍ୟ ରାଜାଙ୍କ ପାଖରେ କହିଲା ପରେ ରାଜା କହୁଛନ୍ତି, ପ୍ରମାଣ କ'ଣ? କାରଣ ଏ ତ ବଚନ କା ବାତ, ବଚନ କଥାର କଥା କଥା ଫଳରେ ଠକିଦେଲେ। କିନ୍ତୁ ମୋର ସିନା କଥାଟା ଠକି ଦେଉଛନ୍ତି, କିନ୍ତୁ ଆଉ ଜଣେ ଶୁଣିଛନ୍ତି। ସେ କିଏ ସେ ନା ଆଣ୍ଠୁଆ ଗୋପାଳ। ଆଣ୍ଠୁଆ ଗୋପାଳ ଆମ ପାଖରେ ଥିଲେ, ଆମେ ସେବା କରୁଥିଲୁ, ପୂଜା କରୁଥିଲୁ, ସେ ଶୁଣିଥିଲେ। ନା ଆଚ୍ଛା ଠିକ୍ ଅଛି, ତାହେଲେ ଆଣ୍ଠୁଆ ଗୋପାଳଙ୍କୁ ଡାକ, ଆଣ୍ଠୁଆ ଗୋପାଳ ଦେବେ ତୁମକୁ ସାକ୍ଷ୍ୟ ଦେବେ ଆମକୁ, ତାହେଲେ ଆମେ ବୁଝିବୁ, ବ୍ରାହ୍ମଣଙ୍କୁ କହିବୁ ତାଙ୍କ କନ୍ୟା ସମର୍ପଣ କରନ୍ତୁ ବୋଲି। ସେଠୁ ଯାଇ ସେ ବୃନ୍ଦାବନରେ ତପସ୍ୟା କଲେ। ବୃନ୍ଦାବନ ତପସ୍ୟା କଲା ପରେ ଆଣ୍ଠୁଆ ଗୋପାଳ କହିଲେ ଠିକ୍ ଅଛି, ମୁଁ ସାକ୍ଷୀ ଦେବାକୁ ଯିବି। ସେ ଆସିଲେ ସାକ୍ଷୀ ଦେବା ପାଇଁ। ଯେତେବେଳେ ସାକ୍ଷୀ ଦେବା ପାଇଁ ଆସିଲେ, କାଞ୍ଚିର ରତ୍ନଚିରା ନଦୀ ପର୍ଯ୍ୟନ୍ତ ସେ ଆସିଲେ। ଆଣ୍ଠୁଆ ଗୋପାଳ, ଆଣ୍ଠୁ ଗୁରୁଣ୍ଡି ଗୋପାଳ ସେ ଥିଲେ, କିନ୍ତୁ ସେ ନିଜେ ପ୍ରାକଟ୍ୟ ହେଇଗଲେ, ଅର୍ଥାତ୍ କିଶୋର ବୟସର ହେଇଗଲେ। ରତ୍ନଚିରା ନଦୀ ପାଖରେ ସେ ଯେତେବେଳେ ପଛକୁ ଚାହିଁଦେଲେ, ସତରେ କ'ଣ ସେ ଆସୁଛନ୍ତି? ଏତିକି ବେଳେ ଦେଖିଲା ବେଳେ ରତ୍ନଚିରା ନଦୀ ଭିତରେ ହେଇଥିଲେ, ସେଠି ପ୍ରାକଟ୍ୟ ହେଇଗଲେ। କିଏ ନା ଭଗବାନ କୃଷ୍ଣଚନ୍ଦ୍ର। ପ୍ରାକଟ୍ୟ ହେଲା ପରେ ଯାଇ ରାଜାଙ୍କ ପାଖରେ କାନ୍ଦି କାନ୍ଦି କହିଲା ସେ ବିପ୍ରକୁମାର। କହିଲା ପରେ ରାଜା ଆସିଲେ, ଦେଖିଲେ ସତରେ ସତରେ କୃଷ୍ଣଚନ୍ଦ୍ର ସାକ୍ଷୀ ଦେବା ପାଇଁ ଆସିଛନ୍ତି। ଯେ ଏଇଠି ପ୍ରମାଣ ହେଇଗଲା ଏବଂ ସେ ତାଙ୍କ କନ୍ୟାକୁ ବିବାହ ଦେବାକୁ ବାଧ୍ୟ ହେଲେ। ଆଉ ସେ ହେଲେ ସାକ୍ଷୀ ଗୋପାଳ। ସେଇ ସାକ୍ଷୀ ଗୋପାଳ ଆସି ଶ୍ରୀମନ୍ଦିର ଭିତରେ ପଛପଟେ ସାକ୍ଷୀ ଗୋପାଳ ହେଇକରି ଅଛନ୍ତି। ଅର୍ଥାତ୍ ଭଗବାନ ମଧ୍ୟ ଭକ୍ତ ପାଇଁ ସାକ୍ଷୀ ପ୍ରଦାନ କରିବା ପାଇଁ ପ୍ରସ୍ତୁତ। ଏଇ ହେଉଛନ୍ତି ଭଗବାନ ଆଉ ଭକ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚିଯିବା। ଆମେ ଯାଉଛେ ଗତିପଥରେ, ଭୁବନେଶ୍ୱରରୁ ଚାଲିଛେ ପୁରୀ ଦିଗରେ, ପହଞ୍ଚିଗଲେଣି ପାଖାପାଖି କମଳପୁର ପାଖରେ। କମଳପୁର ପାଖରେ ସାକ୍ଷୀ ଗୋପାଳ ଦର୍ଶନ କରିସାରିଲା ପରେ ଆମେ କମଳପୁରରେ ପହଞ୍ଚିଲେ। ପ୍ରବେଶ ସ୍ୱାନନ୍ଦ ସାଗରେ, ଦେଉଳର ଧ୍ୱଜା ସେଇଠି ଦେଖାଯାଆନ୍ତି। ସେହି ରାସ୍ତାର ଯେଉଁ ବାଙ୍କ, ସେଠୁ ସିଧାସଳଖ ଦେଖାଯାଆନ୍ତି ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଫରଫର ହେଇ ଉଡ଼ୁଥିବା ସେହି ପତିତ ପାବନ ବାନା, ସେଇ ପତିତ ପାବନ ବାନାକୁ ଦର୍ଶନ କରିଦେଇଛନ୍ତି ଗୌରଚନ୍ଦ୍ର। ସେ ଧ୍ୱଜାକୁ ଦେଖି ସାରିଲା ପରେ ସ୍ୱାନନ୍ଦ ଅର୍ଥାତ୍ ମହା ଆନନ୍ଦିତ ହେଇଛନ୍ତି ମନେ ମନେ। ଏଇ ହେଉଛନ୍ତି ସେହି ଆରାଧ୍ୟ, ଯାହାଙ୍କ ପାଇଁ ଜୀବନ ଜୀବନ ବ୍ୟାପୀ, ଜୀବନ ଜୀବନ ବ୍ୟାପୀ ସମର୍ପଣ କରିଛି। ଆଜି ଦର୍ଶନ ମିଳୁଛି, ତାଙ୍କର ଧ୍ୱଜା ଦର୍ଶନ ହେଇଛି। ଅକଥ୍ୟ ଅଦ୍ଭୁତ ହୁଙ୍କାର କରନ୍ତି ଗୌରାଙ୍ଗ ସୁନ୍ଦର। ଗୌରାଙ୍ଗ ସୁନ୍ଦର ଯେଉଁ ହୁଙ୍କାର ଦେଇଛନ୍ତି, ଅର୍ଥାତ୍ ନାମ ସଂକୀର୍ତ୍ତନ ଆରମ୍ଭ କରିଛନ୍ତି, ତାହା ଅକଥ୍ୟ, କହିହେବ ନାହିଁ। ସେ ଯେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନାକୁ ଦର୍ଶନ କଲା ପରେ ହୃଦୟ ଭିତରେ ଏଭଳି ଭାବ ସୃଷ୍ଟି ହେଇଛି, ଭାବ ଉନ୍ମାଦ ସୃଷ୍ଟି ହେଇଛି, ଅର୍ଥାତ୍ ପ୍ରେମୋନ୍ମାଦ ହେଇଛନ୍ତି ସେଇ କୀର୍ତ୍ତନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ବାମାଲେକ୍ୟ ସ୍ମିତ ସୁବଦନୋ ବାଳ ଗୋପାଳ ମୂର୍ତ୍ତି। ଏଇ ହାସ୍ୟ ବଦନ ଭଗବାନଙ୍କର, ଜଗନ୍ନାଥଙ୍କର ବଦନ, ଅର୍ଥାତ୍ ତାଙ୍କର ମୁଖ ପଦ୍ମକୁ ଯେମିତି ଦର୍ଶନ କରୁଛନ୍ତି ଗୌରଚନ୍ଦ୍ର ବାଳ ମୁକୁନ୍ଦ ରୂପରେ। ଦେଖ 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 ଦେଖ, ଯାହାର ବଦନାର ବିନ୍ଦକୁ ହାତ ଉତ୍ତୋଳିତ କରି ନିଜେ ଯେମିତି ଦେଖିପାରୁଛନ୍ତି, ଅଦୂରରୁ ଏହି ଶବ୍ଦ ଉଚ୍ଚାରଣ କରୁଛନ୍ତି କ'ଣ ନା ବାଳ ଗୋପାଳ ମୂର୍ତ୍ତି, ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି। ସେଠି ତ କଥା, ଆଉ ଗୋଟିଏ ବଡ଼ କଥା ହେଇଛି, ସେ ମୃଦୁ ମୃଦୁ ହସୁଛନ୍ତି। ମୃଦୁ ମଧୁର ତାଙ୍କର ହାସ୍ୟ ଯେମିତି ହାତ ପାଦ ହୃଦୟ ସବୁକିଛିକୁ ସ୍ପନ୍ଦିତ ନିଥର କରିଦେଉଛି। ଏ କଥା ପ୍ରତ୍ୟୟ ହେଇଛି ଗୌରଚନ୍ଦ୍ରଙ୍କର। ପ୍ରାସାଦର ଅର୍ଥାତ୍ ବଡ଼ଦେଉଳର ଅଗ୍ରରେ ଅର୍ଥାତ୍ ନୀଳଚକ୍ରର ପତାକା ଯେଉଁ ଉଡ଼ୁଛି, ପତାକାର ମୂଳରେ ଅର୍ଥାତ୍ ନୀଳଚକ୍ରରେ, ନୀଳଚକ୍ରରେ କ'ଣ ହେଇଛି ନା ଦେଖ ଦେଖ, ନୀଳଚକ୍ରରେ କ'ଣ ହେଇଛି ନା ଶ୍ରୀ ବାଳ ଗୋପାଳ ମୂରତି ମୋତେ ଅନାଇ ହସୁଛନ୍ତି। ହା ହା, ଏଇ ହେଉଛି ଭାବ। ଅର୍ଥାତ୍ ସେ କହୁଛନ୍ତି ପ୍ରଭୁ ଜଗନ୍ନାଥ କିଭଳି ପ୍ରତ୍ୟୟ, ସାଯୁଜ୍ୟ, ସାରୋପ୍ୟ, ସାଲୋକ୍ୟ, ଶାସ୍ତ୍ରୀ, ଯେଉଁ ମୁକ୍ତିର ଚତୁର୍ବର୍ଗ, ସେହି ଚତୁର୍ବର୍ଗ ଯେମିତି ପ୍ରତ୍ୟକ୍ଷ ଭାବରେ ଜୀବନ୍ତ ଭାବରେ ଦେଖିପାରୁଛନ୍ତି ଗୌରଚନ୍ଦ୍ର। ସେ କହୁଛନ୍ତି ଶ୍ରୀ ବାଳ ଗୋପାଳ ମୂରତି ମୋତେ ଅନାଇ ହସୁଛନ୍ତି।
ଯାହାଫଳରେ ତାଙ୍କର ପ୍ରେମୋନ୍ମାଦ ସୃଷ୍ଟି ହେଇଛି। ଏ ଶ୍ଲୋକ ପଢ଼ି ପୁନଃ ପୁନଃ ବିବଶ ଭୂମିରେ ପତନ। କମଳପୁରରେ ତଳେ ଗଡ଼ୁଛନ୍ତି, ଉଠୁଛନ୍ତି ଏବଂ କହୁଛନ୍ତି ମନେ ମନେ ସେହି ମନ୍ତ୍ର। କେଉଁ ମନ୍ତ୍ର ନା ଯେଉଁ ଶ୍ଲୋକଟି ପାଠ କରୁଥିଲେ, ପ୍ରସାଦଗ୍ରେ ନିବସତି ପୁରଃ ଏବଂ ସ୍ମୀର ବକ୍ତ୍ରାର ବିନ୍ଦୁ ବାମାଲେକ୍ୟ ସ୍ମିତ ସୁବଦନୁ ବାଳ ଗୋପାଳ ମୂର୍ତ୍ତି। ବାଳ ଗୋପାଳ ମୂର୍ତ୍ତିଙ୍କୁ ଯେମିତି ସାକ୍ଷାତ ଦେଖିଛନ୍ତି। ସେଦିନ ଯେମନ୍ତ ପତନ ଯେ ଆରତି ଯେମନ୍ତ କ୍ରନ୍ଦନ, ଯେଭଳି ଆରତି ଆଉ ଯେଭଳି କ୍ରନ୍ଦନ, କାନ୍ଦିବା, ଏ ଦୁଇଟା ଯାକ ଯିଏ ଦେଖିଛନ୍ତି ସେ ବୁଝିପାରିଛନ୍ତି କିଭଳି ପ୍ରେମୋନ୍ମାଦ। ଅନନ୍ତ ଜିହ୍ୱାର ବର୍ଣ୍ଣନ ହୋଇ ନ ପାରେ କଦାଚନ। ଯଦି ଅନନ୍ତ ନାଗ ତାଙ୍କର ଜିହ୍ୱାରେ, ଅନନ୍ତ ଜିହ୍ୱାରେ ବର୍ଣ୍ଣନା କରିବାକୁ ଇଚ୍ଛା କରନ୍ତି, ତାହେଲେ ବର୍ଣ୍ଣନା କରିପାରିବେ ନାହିଁ। ଯେଭଳି ଭାବରେ ସେହି ସ୍ମିତ ହସ, ବାଳ ଗୋପାଳ ମୂର୍ତ୍ତିଙ୍କର ସେ ଯେଉଁ ସ୍ମିତ ହାସ୍ୟ, ଭୂମିରେ ଲୁଟି ଯାଉଛନ୍ତି, ଗୋଟିଏ ବିନ୍ଦୁ ତାଙ୍କୁ ସ୍ପର୍ଶ କରିଯାଇଛି, ସେ ବିନ୍ଦୁଟି ହେଉଛନ୍ତି ସ୍ମିତ ହସ। ନୀଳଚକ୍ରରେ ପ୍ରଭୁଙ୍କର ସେହି ବାଳ ଗୋପାଳ ମୂର୍ତ୍ତିର ସେହି ସ୍ମିତ ହସ ତାଙ୍କୁ ପ୍ରେମୋନ୍ମାଦ କରିଦେଇଛି। ଏହି ପ୍ରେମୋନ୍ମାଦରେ ସେ କୀର୍ତ୍ତନ କରି ଭାବ ବିହ୍ୱଳ ହେଇ ଗତି କରୁଛନ୍ତି ଆଗକୁ ଆଗକୁ ପୁରୁଷୋତ୍ତମ କ୍ଷେତ୍ର ଆଡ଼କୁ ପହଞ୍ଚି ଯାଇଛନ୍ତି ଅଠର ନଳା ପାଖରେ। ଏମନ୍ତେ ଦଣ୍ଡବତ କରି ସଗଣେ ପ୍ରଭୁ ଗୌରହରି ସକଳ ପଥେ ଆଗମନ ପ୍ରକାଶ କରି ନିଜ ପ୍ରେମ। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯେଉଁ ପ୍ରେମ ଉନ୍ମାଦନ ସୃଷ୍ଟି ହେଇଛି, ଏ ପ୍ରେମ ଉନ୍ମାଦନରେ ଯେଉଁ ଭାବ ହେଇଛି ସେ ଭାବକୁ ସମସ୍ତଙ୍କୁ କହୁଛନ୍ତି, ଦେଖିଲ ଦେଖିଲ, ଦେଖ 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 ଦେଖ, ସେ ହସୁଛନ୍ତି, ଦେଖ ଦେଖ ସେଇ ବାଳ ମୁକୁନ୍ଦ ରୂପ, ଆଉ ଦେଖ ଦେଖ ସ୍ମିତ ହସ ପ୍ରକାଶ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଶ୍ଲୋକ ପାଠ କରୁଛନ୍ତି, ଆନନ୍ଦରେ ଗଡ଼ୁଛନ୍ତି। ସେ ପ୍ରେମମୟ ଅବତାର ଏହାକୁ ବୋଲି ଟିକେ ବଳ। ଏହାକୁ ହିଁ କୁହନ୍ତି ପ୍ରେମ ଅବତାର। ଅର୍ଥାତ୍ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ହେଉଛି ପ୍ରେମ ଅବତାର। ତାଙ୍କ ପ୍ରେମରେ ଉଦ୍ବେଳନ ହେଇଛନ୍ତି। ଯେଉଁ ସମୟ ଆସିଛନ୍ତି ପ୍ରାକଟ୍ୟ ହେଇ, ଏହି ସମୟ ଭିତରେ ସେ କେବଳ ପ୍ରେମରେ ଉନ୍ମାଦିତ ହେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଶକ୍ତି ବିନା ଶ୍ରୀ ଚୈତନ୍ୟ ଦ୍ୱିତୀୟ କାର ନାହିଁ ଅନ୍ୟ। ସେ ବେଦ ଅଧ୍ୟୟନ ବା ବେଦ ପାଠ, ବେଦ ଚର୍ଚ୍ଚାରେ ଆଉ ନାହାନ୍ତି, ସେ ଅଛନ୍ତି ପ୍ରେମ ଉନ୍ମାଦନରେ, ଭାବରେ ଆବିଷ୍ଟ ହେଇକି ଅଛନ୍ତି। ତାଙ୍କର ଶକ୍ତି କିଏ ନା ପ୍ରେମ ହେଉଛି ତାଙ୍କର ମୂଳ ଶକ୍ତି। ଯେତେ ସୁକୃତି ନରଗଣ ପଥରେ କରନ୍ତି ଦର୍ଶନ। ଯେଉଁମାନଙ୍କର ଭାଗ୍ୟ ଥାଏ ସୁକୃତ, ସୁକୃତି, ଅର୍ଥାତ୍ ସେଇଭଳି କୃତି ଯାହାର ଅଛି, ଉତ୍ତମ କୃତି, ଉତ୍ତମ କର୍ମ ଯେଉଁମାନଙ୍କର ଅଛି, ସେଇମାନେ ହିଁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଯାହା ଉପଲବ୍ଧି କରିଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ, ତାକୁ ସେ ପ୍ରକାଶ କରୁଛନ୍ତି। ବାଟରେ ସମସ୍ତେ ତାକୁ ଶ୍ରବଣ କରୁଛନ୍ତି। ସେମାନେ ବୋଲନ୍ତି ବଚନ ଏ ତ ସାକ୍ଷାତ ନାରାୟଣ। ଆଉ ଭକତ ଗଣ ଚଉପାଶେ ବେଢ଼ିଣ ଆସନ୍ତି ଉଲ୍ଲାସେ। ବେଢ଼ି ଆସିଲେଣି ଆପଣଙ୍କର ବାଟରୁ ହଉ ହଉ ଭକ୍ତ ତାଙ୍କ ପାଖେ ପାଖେ ରହିଲେଣି ଏବଂ ଆସ୍ତେ ଆସ୍ତେ ଭୁବନେଶ୍ୱରରୁ ଏବଂ ବିଶେଷ କରିକି ସାକ୍ଷୀଗୋପାଳରୁ ସମସ୍ତେ ଚତୁଃପାର୍ଶ୍ୱ ବେଢ଼ି ଗଲେଣି। କାହାଙ୍କୁ ନା ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କୁ। ଅଠର ନଳା ଠାରେ ଆସି ପ୍ରବିଷ୍ଟ ହେଲେ ଗୌର ଶଶୀ। ଧୀରେ ଧୀରେ କମଳପୁର ପାଖରେ ସେହି ଧ୍ୱଜାକୁ ଦର୍ଶନ କଲା ପରେ ପ୍ରେମାବିଷ୍ଟ ହେଇଛନ୍ତି, ପ୍ରେମର ଅବତାରର ପରିପ୍ରକାଶ ଘଟିଛି ଏବଂ ତତ୍ପରେ ଆସି ପହଞ୍ଚିଛନ୍ତି ଅଠର ନଳା ପାଖରେ। ଆଉ ସକଳ ଭାବ ସମ୍ବରଣ କଲେକ ପ୍ରଭୁ ସେହି ସ୍ଥାନ।
18 ନଳା ପାଖରେ ପହଞ୍ଚି ସାରିଲା ପରେ ସବୁକିଛି ଭାବକୁ ସମ୍ବରଣ କରିଛନ୍ତି। ଧୀରେ ଧୀରେ ଚୈତନ୍ୟ ସତ୍ତା ଚେତନା ଶକ୍ତି ଉଦ୍ରେକ କରିଛନ୍ତି ଏବଂ ଦଣ୍ଡାୟମାନ ହେଇଛନ୍ତି 18 ନଳା ପାଖରେ। 18 ନଳା ଉପରେ ଠିଆ ହେଇ ମଧ୍ୟ ଦର୍ଶନ କରୁଛନ୍ତି ସେହି ଧ୍ୱଜାକୁ। ତାଙ୍କୁ ନିମିଷେ ମାତ୍ର, କ୍ଷଣେ ମାତ୍ର ନ ଦେଖି ରହିପାରୁନାହାନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ। ଅହରହ ଶ୍ରୀ ଜଗନ୍ନାଥଙ୍କର ମହିମା ଗାନ କରୁଛନ୍ତି ଏବଂ ନିରନ୍ତର ନାମ ସଂକୀର୍ତ୍ତନରେ ଅଛନ୍ତି ଏବଂ ତତ୍ସହିତ ନିଜେ କୀର୍ତ୍ତନରେ ଆବିଷ୍ଟ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟାଏ କଥା ଯେଉଁ 18 ନଳା କୁହାଗଲା, ଗୋଟିଏ ଦୁଇଟି କଥା ଆମେ ଉଲ୍ଲେଖ କରିବା 18 ନଳା ସମ୍ପର୍କରେ। ଆପଣ ଯଦି ନଳା ଗଣିବେ 18ଟି, ଆଉ ଯଦି ନଳା ନ ଗଣି ଯଦି ତାର ଯେଉଁ ନଳା ଯେଉଁ ଠିଆ ହେଇଛନ୍ତି ଯେଉଁ ଖୁଣ୍ଟି ଉପରେ, ଯେଉଁ ସ୍ତମ୍ଭ ଉପରେ, ସେ ସ୍ତମ୍ଭ ଗଣିଲେ 19ଟି ହେବ, 19ଟି ଖମ୍ବ, କିନ୍ତୁ 18ଟି ହେଉଛି ନଳା। ଏଇ 18 ନଳାର କିଛି ବ୍ୟବସ୍ଥା ଅଛି, ତାର କିଛି ପଛରେ ତତ୍ତ୍ୱ ଅଛି, ରହସ୍ୟ ମଧ୍ୟ ଅଛି। ଇଏ ତ ବିଶେଷ କରି ଆପଣମାନେ ଜାଣନ୍ତି, ମୂଷା ନଦୀ ଉପରେ ଆପଣ ଯେତେବେଳେ ଆସୁଛନ୍ତି, ଭୁବନେଶ୍ୱର ଦିଗରୁ ଆସୁଛନ୍ତି, ବାଟରେ ଆପଣଙ୍କର ପଡ଼ିବ ମଙ୍ଗଳାଙ୍କର, ଏବଂ ମା ମଙ୍ଗଳାଙ୍କର ଯେଉଁ ପଡ଼ିବ ସେ ଛକକୁ ହୁଳହୁଳିଆ ଛକ ବୋଲି କହନ୍ତି। ଏବଂ ସେ ଯେଉଁ ହୁଳହୁଳିଆ ଛକ ପାଖରେ ଯେତେବେଳେ ଆସିଥିଲେ, ଆପଣମାନେ ଜାଣନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ବାଟରୁ ତ ଭୁବନେଶ୍ୱରରୁ ଶୁଣି ସାରିଥିଲେ ଯେ ମହାପ୍ରଭୁ ଅର୍ଥାତ୍ ନୀଳମାଧବ ଆଉ ନାହାନ୍ତି, ଉଭାନ ହେଇଯାଇଛନ୍ତି। ସେ ତ ମୂର୍ଚ୍ଛା ହେଇଥିଲେ, ଯେଭଳି ମୂର୍ଚ୍ଛା ହେଉଛନ୍ତି ବାରମ୍ବାର ପ୍ରେମ ଉନ୍ମାଦରେ ଶ୍ରୀ ଚୈତନ୍ୟ ଦେବ, ସେଭଳି ସେ ମୂର୍ଚ୍ଛିତ ହେଇଥିଲେ। କିନ୍ତୁ ତାଙ୍କୁ ଧୈର୍ଯ୍ୟ ଦେଇଥିଲେ ନାରଦ ମହର୍ଷି ଗୁରୁଦେବ ତାଙ୍କର, ଏବଂ ଆସି ହୁଳହୁଳିଆ ଛକରେ ପହଞ୍ଚିଥିଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଏ ହୁଳହୁଳିଆ ଛକ ହେଉଛନ୍ତି ଯେମିତି ସାକ୍ଷାତ ମା ନିଜେ ସ୍ୱୟଂ ଏ ଭକ୍ତମାନଙ୍କୁ ହୁଳହୁଳି ପକାଇ ବନ୍ଦାପନା କରି ତାଙ୍କୁ ସ୍ୱାଗତ କରନ୍ତି। ଅର୍ଥାତ୍ ଆମେମାନେ ସେଇଭଳି ଭାବରେ ଯେତେବେଳେ ଯାଉ, ନିଶ୍ଚିତ ଭାବରେ ମା ବାଟମଙ୍ଗଳାଙ୍କ ପାଖରେ ପ୍ରଣାମ ଜଣାଉ। ଆମେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ଆପଣ ମା ଦୟା କରନ୍ତୁ। ଅର୍ଥାତ୍ ମା ମଙ୍ଗଳା ହୁଳହୁଳି ପକାଇ ସ୍ୱାଗତ କରନ୍ତି ସର୍ବଭକ୍ତମାନଙ୍କୁ। ଠିକ୍ ସେଇଭଳି ଭାବରେ ଯେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଆସୁଛନ୍ତି, ତାଙ୍କୁ ମଧ୍ୟ ମା ମଙ୍ଗଳା ସେଇଭଳି ଭାବରେ ଆଶୀର୍ବାଦ କରିଛନ୍ତି। ଆଉ ତତ୍ପରେ ଆସି ଏ ତ ଭାବାବିଷ୍ଟ ହେଇକି ଅଛନ୍ତି, ଭାବୋନ୍ମାଦରେ ଅଛନ୍ତି, 18 ନଳା ଉପରେ ଥାଇ ମଧ୍ୟ ଦେଖୁଛନ୍ତି ସେଇ କମଳପୁରରେ ଥାଇ ଯେଉଁ ଧ୍ୱଜାକୁ ଦର୍ଶନ କରିଥିଲେ, ଯେଉଁ ବାଳମୁକୁନ୍ଦ ମୂର୍ତ୍ତିର ଯେଉଁ ସ୍ମିତ ହସ ଦେଖିଥିଲେ, ସେହି ସ୍ମିତ ହସକୁ ପୁନଃ ପୁନଃ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି। 18 ନଳା ଉପରୁ ମଧ୍ୟ ସେଇଭଳି ସନ୍ଦର୍ଶନ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ 18 ନଳା ଅର୍ଥାତ୍ 19ଟି ସ୍ତମ୍ଭ, 19ଟି ହେଲେ 1ରେ 9 19, 18 ନଳା ହେଲେ 18, 1ରେ 8 18, ଅର୍ଥାତ୍ 8 ଯୁକ୍ତ 1 ସମାନ 9। 9 କହିଲେ ନବଧା ଭକ୍ତି। ଏ ତ ନଦୀରେ ପାରି ହେବା ପାଇଁ, ଯେଉଁ ମୂଷା ନଦୀ, ନଦୀ ପାରି ହେବା ପାଇଁ ଗୋଟିଏ ବନ୍ଧ। କିନ୍ତୁ ତାତ୍ପର୍ଯ୍ୟ ହେଉଛି, ଯେହେତୁ ମହାପ୍ରଭୁଙ୍କୁ ଆମେ ପାଖକୁ ଯାଉଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିଗକୁ ଯାଉଛେ, ଭକ୍ତଟିଏ ଯାଉ, ସାଧାରଣ ଲୋକଟିଏ ଯାଉ, ଏବଂ ପରାହତ ଜୀବଟିଏ ଯାଉ, କିମ୍ବା ସାଧୁ ଯାଉ, ସନ୍ନ୍ୟାସୀ ଯାଉ, ଯୁଗପୁରୁଷୋତ୍ତମ ଯାଆନ୍ତୁ, 18 ନଳା ଉପରେ ଦେଇକି ଯିବେ, ମଙ୍ଗଳା ମାଆଙ୍କୁ ପ୍ରଣାମ କରିବେ ଏବଂ 18 ନଳା ଉପରେ ପ୍ରବିଷ୍ଟ ହୋଇ ଜଗନ୍ନାଥଙ୍କୁ ତାଙ୍କର ନୀଳଚକ୍ରକୁ ଟିକେ ଦର୍ଶନ କରି ଆଗକୁ ଆଗେଇବେ। ଇଏ ହେଉଛି ନବଧା ଭକ୍ତି। ଅର୍ଥାତ୍ କହିଦିଆଯାଉଛି 18 ନଳା ଠାରୁ, ରେ ନର ହୁଅ ବା ଦେବତା ହୁଅ, ଶୁଣିଥାଅ, ତୁମେ ନବଧା ଭକ୍ତିଯୁକ୍ତ ହୁଅ। ଅର୍ଥାତ୍ କୀର୍ତ୍ତନ, ଆମେ ଯେମିତି ଭାବରେ କହୁ ନବଧା ଭକ୍ତି ଭିତରେ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଅର୍ଥାତ୍ ଆତ୍ମାକୁ ତାର ପାଦକଞ୍ଜରେ ଅର୍ପଣ କରି ଆଗକୁ ଆ, ଶୁଣୁ ଜଗନ୍ନାଥ କହ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ନାମ ଶ୍ରବଣ କର, ଶ୍ରବଣମ ଅର୍ଚ୍ଚନ କରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବନ୍ଦନ କର ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଏବଂ ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ସ୍ମରଣ କର ତାଙ୍କର ଜଗନ୍ନାଥଙ୍କର ସେଇ ଯେମିତି ସ୍ମରଣ କରୁଛନ୍ତି, ମନେ ମନେ ହସୁଛନ୍ତି ଶ୍ରୀ ଚୈତନ୍ୟ ଚନ୍ଦ୍ର, ଯେଭଳି ହସୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେଇ ବାଳମୁକୁନ୍ଦ ରୂପର ଯେଉଁ ସ୍ମିତ ହାସ ତାଙ୍କୁ ଉଚ୍ଚାଟିତ କରୁଛି, ପ୍ରେମୋନ୍ମାଦିତ କରୁଛି, ସେହି ଅନୁସାରେ ସେ ଉନ୍ମାଦିତ ହେଉଛନ୍ତି। ଅର୍ଥାତ୍ ଏହି ନବଧା ଭକ୍ତିରେ ଶେଷରେ ସମର୍ପଣ, ଦାସ୍ୟ ଭକ୍ତିରେ ତାଙ୍କୁ ସେବା ଦେବା ଏବଂ ସେବା ଦେଲେ ନିଜେ ବାସିବା ଏବଂ ନିଜେ ବାସିବା ପରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଆମେ ପ୍ରସ୍ତୁତ ହେଇଯିବା। ମାନସିକ ସ୍ତରରେ ଆମ ଭିତରେ ଯେଉଁ ସିଂହ ଭାବ, ସିଂହ ଭାବ, ସିଂହ କଲେ ସିଂହଦ୍ୱାର, ସିଂହଦ୍ୱାର ଅତିକ୍ରମ କରିବା ପାଇଁ ଆମେମାନେ ପ୍ରସ୍ତୁତ ହେଇଯିବା।
ଆମ ଭିତରୁ ସିଂହ ଭାବ ଅର୍ଥାତ୍ ଅହଙ୍କାର ଭାବ ବିଲୁପ୍ତ ହୋଇଯିବ ଏବଂ ଆମେମାନେ ନିଶ୍ଚିତ ଭାବରେ ତାଙ୍କ ପାଦ କଞ୍ଜରେ ଅର୍ପିତ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବା। ସେଇଭଳି ଭାବରେ କିଏ ନା ଚୈତନ୍ୟ ଦେବ, ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଆପେ ଆପେ ପ୍ରବେଶ କରୁଛନ୍ତି ବଡ଼ଦାଣ୍ଡକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏଥିରେ ସୁନ୍ଦର ଭାବରେ କେତେ ଗୁଡ଼ିଏ କଥା, ସାକ୍ଷୀ ଗୋପାଳଙ୍କ କଥା, ଧ୍ୱଜା ଦର୍ଶନ କଥା ଏବଂ ତତ୍ସହିତ 18 ନଳା ପ୍ରସଙ୍ଗ ଶ୍ରବଣ କଲେ। ଏଇଭଳି ଆମେ ବଡ଼ଦାଣ୍ଡରେ ପ୍ରବେଶ କରିସାରିଛେ। ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଗମନ କରୁଛନ୍ତି ବଡ଼ଦାଣ୍ଡକୁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ। ଏଇଭଳି ସୁନ୍ଦର ଅଧ୍ୟାୟ ପରବର୍ତ୍ତୀ ସମୟରେ ଆପଣମାନେ ଶ୍ରବଣ କରିବେ। ଏବେ ସମୟ ହେଇଯାଇଛି, ଏଠି ବିଦାୟ ନେଉଛୁ। ଜୟ ଜଗନ୍ନାଥ।